ଆମର।
ତମ ନାଁଟା?
ମୋ ନାଁ ହେଉଛି ରମେଶ।
ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ହେଇକି ଜୁଲାଇ 4ରେ ହେଇଥିଲା। ହଁ, 23 ଜୁଲାଇ 4 ହେଲା। ଆଉ ଏବେକୁ ହେଇକରି ବର୍ଷେ 4 ମାସ ହେଉଛି।
ମନ୍ଦିର କେଉଁ ଟାଇମ୍ରେ ଖୋଲା ରହୁଛି?
ସକାଳ 6ଟାରୁ 12ଟା ମଧ୍ୟ ପର୍ଯ୍ୟନ୍ତ। ଗହଳି ହେଲା ଭିତରେ ବନ୍ଦ ହେଇଯିବ। ଆହୁରି ଆଉ ଥରେ 4ଟା ଅଧରୁ 8ଟା ଅଧ ପର୍ଯ୍ୟନ୍ତ ଖୋଲା ରହିବ।
ମାନେ ଭୋଗ କେତେ ଟାଇମ୍ରେ ହେଉଛି?
ଭୋଗ 12ଟାକୁ ଭୋଗ ହେଉଛି। ତା ଭିତରେ ହାଳତି ହେବ। ହାଳତି ହେଲା ଭିତରେ ବାବା ପ୍ରସାଦ ତାଙ୍କେ ଭକ୍ତମାନେ ସାରୁଥିବେ, ଏଇଟା ବନ୍ଦ ହେଇଯିବ।
ସନ୍ଧ୍ୟା ଆଳତୀଟା?
ସନ୍ଧ୍ୟା 6ଟା। ଏବେ ଯେଉଁଟା ତୁମକୁ ଏ ଶୀତକାଳ ନା, 6 5:45 ଆଳତି ହେଉଛି ଏତିକି।
ଆଉ କେଉଁ ଟାଇମ୍ରେ ବେଶୀ ଭିଡ଼ ରହୁଛି?
ଗୁରୁବାର ଦିନ ଭିଡ଼ ରହୁଛି। ଆଉ ସନ୍ଧ୍ୟା ଟାଇମ୍ରେ ଏ ଲୋକେସନ୍ ଇଏ ଦେଖି ଆସୁଛନ୍ତି ଲୋକ, ବହୁତ ଭିଡ଼।
ଧନ୍ୟବାଦ। ବାବାଙ୍କର କ'ଣ ନାମ ଯଜ୍ଞ କ'ଣ?
ହଁ, ହେଉଛି ଗୁରୁବାର ଦିନ ଯେଉଁ ହାଳତି ହେଲା ଉତ୍ତାରୁ ଭୋଜନ କରାହେଉଛି, ନାମ ଯଜ୍ଞ କରାହେଉଛି ସେମିତି। ଆଉ ତାଙ୍କର
ମାନେ କ'ଣ ନିୟମ କ'ଣ ରହିଛି?
ନା, ଗୁରୁବାର ଦିନ ତାଙ୍କର ପାଖରେ ଆମେ ଭୋଜନ କରିବାର ଅଛି ତ ସେ ଭୋଜନ କରାହେଉଛି ଏତିକି।